25ରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସରେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ କରୋନା ପ୍ରତିବନ୍ଧକ ପରେ ଚଳିତ ବର୍ଷ ଏହା ଏକ ମାସ ବିଳମ୍ବରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହୋତ୍ସବ ସମେତ ସେଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ମେଳାରେ 300ଟି ଷ୍ଟଲର ବ୍ୟବସ୍ଥା ରହିଥିବା ବେଳେ ସେଥିମଧ୍ୟରୁ ଜିଲ୍ଲାର 100ଟି ଷ୍ଟଲ୍ ଥିବାବେଳେ ବାହାର ଜିଲ୍ଲାରୁ 150 ଓ ବାହାର ରାଜ୍ୟରୁ ଅନ୍ୟ 50ଟି ଷ୍ଟଲ୍ ରହିବ। ସେଥିମଧ୍ୟରୁ 30ଟି ଫୁଡ୍ ଷ୍ଟଲ୍ ରହିବ। ପୂର୍ବବର୍ଷମାନଙ୍କ ଭଳି ଚଳିତ ଥର ଜିଲ୍ଲା ପ୍ରଶାସନ କୌଣସି ପାସ୍ ବ୍ୟବସ୍ଥା କରିବେ ନାହିଁ। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଆଇପି ଓ ଭିଭିଆଇପି ପାସ୍ ପ୍ରଦାନ କରାଯାଉଥିବା ବେଳେ ଚଳିତ ଥର ତାହାକୁ ବନ୍ଦ କରିଛି ପ୍ରଶାସନ। ଏନେଇ ସୋମବାର ସ୍ଥାନୀୟ ମହାନଗର ନିଗମ କାର୍ୟାଳୟ ବୈଠକ ଗୃହ ପରିସରରେ ସାମ୍ବାଦିକ ଓ ଜିଲ୍ଲା ପ୍ରଶାସନର ସମନ୍ୱୟ ବୈଠକରେ ମିଳିତ ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତିବାସନ, ନିଗମ କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ପ୍ରତ୍ୟେକ ଦିନ ଜିଲ୍ଲାର ଲୋକକଳା ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଗୋଟିଏ ମଞ୍ଚରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ମୁଖ୍ୟ ମଞ୍ଚରେ ପ୍ରତ୍ୟେକ ଦିନ ସାଧାରଣ ସଭା ସହ ଷ୍ଟାର ନାଇଟ୍ରେ ଯୋଗଦେବାକୁ ଆସୁଥିବା ଓଲିଉଡ, ବଲିଉଡର କଳାକାରମାନେ ସେମାନଙ୍କ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ ବୋଲି କମିଶନର ସୂଚନା ଦେଇଥିଲେ। ଟ୍ରାଫିକ୍ ବ୍ୟବସ୍ଥା କିଭଳି ସୁଚାରୁ ରୂପେ କରାଯିବ, ଏଥିସହ ମହୋତ୍ସବ ସ୍ଥଳରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ସାମ୍ବାଦିକଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେଇ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ବୈଠକକୁ ଗଞ୍ଜାମ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
Public access.
ତ କାହାକୁ ବୁଲିକି ଆସିବାର ଦରକାର ନାହିଁ। All both entries are
ସାମ୍ବାଦିକ ପାଇଁ କି
ହଁ, so now from you.
ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ଆଇଡି କାର୍ଡ ଅଛି, ଆପଣଙ୍କ ଆଇଡି କାର୍ଡ।
ଆମର ମିଡିଆ ଆଇଡି କାର୍ଡ DIPR ଠୁ ଯେମିତି ଲାଷ୍ଟ ଟାଇମ୍ ହେଇଥିଲା ସେମିତି ମିଳିବ। ୱାନ୍ ସେକେଣ୍ଡ, ଯୋଉଠି ଫିଶ ଲ୍ୟାଣ୍ଡିଂ ସେଣ୍ଟର ଯୋଉ ଲାଷ୍ଟ ଟାଇମ୍ ରେଷ୍ଟ୍ରିକ୍ଟେଡ ଏଣ୍ଟ୍ରି ଥିଲା, ସେଠି ଓପନ ଏଣ୍ଟ୍ରି ଅଛି, ସେଇଠି ହିଁ ଆପଣ ପଶିବେ। You come walking along the fish landing center ଆଉ ଯୋଉଠି ବ୍ୟାରିକେଡ ହବ ବ୍ରିଜ ରୋଡର, ସେଥିରେ ମିଡିଆ ପାଇଁ ଗୋଟେ ଫଲକ ଲଗା ହବ କି ସେଠି ମିଡିଆରେ ଏଣ୍ଟ୍ରି ଅଛି।
ସାର୍, ଆମ ସହିତ ଆମର ଫ୍ୟାମିଲି ଯିଏ ସାର୍, ଆମକୁ ତ ଗୋଟେ ପାସ୍ ତାଙ୍କ
ମୋର ମନେ ଅଛି, ମୁଁ ଆଡମିନିଷ୍ଟ୍ରେଟର ଥିଲାବେଳେ ସେଠି ହେଇଥିଲା। ଆଣ୍ଡ ଆମର ଯୋଉ NAC ଗୋଟେ କ୍ୟାଫେ ବିଲ୍ଡିଂ ହେଇଛି, ତା ପଛପଟେ ଗୋଟେ ଚାଲିଛି, ଆଉ ବିଜୁ ଆଡଭେଞ୍ଚର ପାର୍କ ସାମ୍ନାରେ ଗୋଟେ ଅଛି, ସେଇଟା ତ ଚାଲିଛି। ସେ ଦୁଇଟା ଆକ୍ଟିଭ ଅଛି। ଗୋଟେ ଯୋଉ ଡିସେବଲ ଫ୍ରେଣ୍ଡଲି ଟଏଲେଟ ଜୋନ୍ ଅଛି, that will be activated. In addition to this toilet points, ଆମେ ଟେମ୍ପୋରାରୀ ଟଏଲେଟ ଆମେ କରୁଛୁ, ଯୋଉଟା ସେ ବ୍ରିଜ ସାଇଡରେ ଗୋଟେ ହଉଛି, ସେଠି ସଫିସିଏଣ୍ଟ ନମ୍ବର୍ସ ହଉଛି। ପ୍ରତ୍ୟେକ ପାର୍କିଂ ଜୋନରେ ମିନିମମ୍ 15ରୁ 20 ଟେମ୍ପୋରାରୀ ଟଏଲେଟ ହଉଛି, ଯୋଉଠି ୟୁରିନାଲ୍ସ ଆଣ୍ଡ
ଡିସେମିନେଟ୍ କରିଦେବୁ, ମାନେ ସମସ୍ତଙ୍କୁ ଜଣେଇଦେବୁ ଏଇ ପର୍ଟିକୁଲାର ନମ୍ବରରେ ଗୋଟେ ହେଲ୍ପଲାଇନ ନମ୍ବରଟା, ଯଦି କଲ୍ କଲେ ଆପଣଙ୍କୁ ଯାହା ବି ସୁବିଧାର ନିବାରଣ ଚାହୁଁଛନ୍ତି ସେଠି ମିଳିପାରିବ।